ଶ୍ରୀମନ୍ଦିରକୁ ଆଲୋକୀକରଣ କରୁଥିବା ଫୋକସ ଲାଇଟ ଖୋଲିନେବା ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା ଓ ଅସନ୍ତୋଷ ପ୍ରକାଶ ପାଇବା ପରେ ପ୍ରଶାସନର ଚେତା ପଶିଛି। ନ୍ୟୁଜ୍ 7ରେ ବାରମ୍ବାର ଏ ସମ୍ପର୍କରେ ଖବର ପ୍ରସାରଣ ପରେ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ନିର୍ଦ୍ଦେଶରେ ଆଜି ଅନ୍ୟ ଏକ ଇଭେଣ୍ଟ ସଂସ୍ଥା ପକ୍ଷରୁ ପୁଣି ଥରେ ଫୋକସ ଲାଇଟ ଲଗାଯାଇଛି। ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଥିବା ରାଧାବଲ୍ଲଭ ଏବଂ ମଙ୍ଗୁ ମଠ ନିକଟରେ ଇଭେଣ୍ଟ ସଂସ୍ଥା ପକ୍ଷରୁ ଲାଇଟ୍ ଲଗାଯାଇଛି। ସେପଟେ ଫୋକସ ଲାଇଟ୍ ଖୋଲିନେବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଇଭେଣ୍ଟ ସଂସ୍ଥାର ୪ ଜଣଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ମହାପ୍ରଭୁଙ୍କୁ ନେଇ ଏଭଳି ରାଜନୀତି କରିବା ଠିକ୍ ନୁହେଁ ବୋଲି ଭକ୍ତ ଓ ସେବାୟତ କହିଛନ୍ତି। ଏପଟେ ଏ ସମ୍ପର୍କରେ ଆଜି ମୁଖ୍ୟ ଶାସନ ସଚିବ ମଧ୍ୟ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକ କରିଛନ୍ତି। ଚନ୍ଦ୍ରଶେଖର ପାତ୍ର ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ପୁଣି ଥରେ ଫୋକସ ଲାଇଟ ଲାଗିଛି ଏବଂ ଏ ଲାଇଟଟି କାହିଁକି ଖୋଲାଯାଇଥିଲା, କିଏ ଏହାକୁ ଖୋଲିଥିଲା, ଏ ଘଟଣାରେ କେଉଁମାନଙ୍କର ସମ୍ପୃକ୍ତ ରହିଛି, ଏ ବାବଦରେ ନିଶ୍ଚିତ ଭାବରେ ଗୋଟେ ତଦନ୍ତ କରାଯାଇଛି ଏବଂ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଇଛି। ବର୍ତ୍ତମାନର ସୂଚନା କ'ଣ?
ଦେଖନ୍ତୁ ମୋନିକା, ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ସମ୍ମୁଖ ଏବଂ ତାର ଚତୁଃପାର୍ଶ୍ୱ ଆଲୋକମାଳାରେ ଝଲସିବ। ବଡ କଥା ହଉଛି, ଯୋଉ ଇଭେଣ୍ଟ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା ସିଏ କାହାକୁ କିଛି ନ ପଚାରି, ଏମିତିକି ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରିନଥିଲା ଯେ କଣ ପାଇଁକା ଏ ଲାଇଟ୍ କି ଖୋଲିଛି। ଅନ୍ୟପଟେ ଆମେ କହିପାରିବା, ଆପଣ ଜାଣିଛନ୍ତି ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଲୋକାର୍ପଣ ହେଇଥିଲା ସେଇ ସମୟରେ ଏଇ ଲାଇଟ୍ କୁ ଲଗାଯାଇଥିଲା, ଯାହା ଫଳରେ ଶ୍ରୀମନ୍ଦିର ଦୂରରୁ ମଧ୍ୟ ଯିଏ ଦେଖୁଥିଲେ ଭକ୍ତମାନେ, ଶ୍ରୀମନ୍ଦିର ମଧ୍ୟ ଆଲୋକମାଳାରେ ଦେଖାଯାଉଥିଲା ଏବଂ ଅତି ସୁନ୍ଦର ଦେଖାଯାଉଥିଲା, ଆକର୍ଷଣୀୟ ଦେଖାଯାଉଥିଲା। ତେବେ ଯୋଉ ଇଭେଣ୍ଟ ସଂସ୍ଥା ଏ ଲାଇଟ୍ କୁ ଗୁରୁବାର ଦିନ ଖୋଲିକି ନେଇଯାଇଛି, କାହାକୁ କିଛି ସୂଚନା ମଧ୍ୟ ଦେଇନାହିଁ, ତାକୁ ନେଇ ଭକ୍ତ, ସେବାୟତ ଏବଂ ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା ଏବଂ ନ୍ୟୁଜ୍ 7 ମଧ୍ୟ ଏହାକୁ ବାରମ୍ବାର ଖବର ପ୍ରସାରଣ କରିଥିଲା। ତେବେ ପ୍ରଶାସନର ଚେତା ପଶିଛି। ଅନ୍ୟପଟେ ସବୁଠାରୁ ବଡ କଥା ଏବେ ଯାହା ଆସୁଛି, ଯୋଉ ଆମିକସ୍ କ୍ୟୁରି ଅଛନ୍ତି ଏନ କେ ମହାନ୍ତି, ସିଏ ମଧ୍ୟ ଗତକାଲି ମୁଖ୍ୟ ଶାସନ ସଚିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ କାହିଁକି ଏ ଲାଇଟ୍ ଖୋଲାଯାଇଛି ଏବଂ କିଏ ଏଭଳି କାର୍ଯ୍ୟ କରିଛି ତା ବିରୁଦ୍ଧରେ ଦୃଢ ଆକ୍ସନ ନିଆଯାଉ। ତେବେ ଯାହା ଏନ କେ ମହାନ୍ତି ସୂଚନା ଦେଇଛନ୍ତି, ଯୋଉ ଇଭେଣ୍ଟ ସଂସ୍ଥା ଏ ଲାଇଟ୍ କି ଯିଏ ଖୋଲିକି ନେଇଛି ତା ବିରୁଦ୍ଧରେ ବର୍ତ୍ତମାନ ସିଂହଦ୍ୱାର ଥାନାରେ ମାମଲା ରୁଜୁ କରାଯାଇଛି ଏବଂ ୪ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି ଯେ କାହାକୁ ପଚାରି ଏ ଲାଇଟ୍ କି ଖୋଲିକି ନେଲେ। ଅନ୍ୟପଟେ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଅନୁସାରେ ଅନ୍ୟ ଏକ ସଂସ୍ଥା ବର୍ତ୍ତମାନ ଲାଇଟ୍ ଲଗାଉଛି। ଯାହା ସୂଚନା ମିଳୁଛି, ପାଖାପାଖି ରାତି 8ଟା ସୁଦ୍ଧା ପୁଣି ଥରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଆଲୋକମାଳାରେ ଝଲସିବ।
ଇଏ ସୂଚନା ରହୁଛି ଯେ ପୁଣି ଥରେ ଶ୍ରୀମନ୍ଦିର ଝଲସି ଉଠିବ ଆଜି ସନ୍ଧ୍ୟା 8ଟା ବେଳକୁ। ଯେଉଁଭଳି ଭାବରେ ପରିକ୍ରମା ପ୍ରକଳ୍ପ ଚତୁଃପାର୍ଶ୍ୱରେ ଯେଉଁ ଆଲୋକମାଳାରେ ଝଲସୁଥିଲା ତାହା ପୁଣି ଥରେ ଦେଖିବାକୁ ମିଳିବ। ଧନ୍ୟବାଦ ତମାମ ସୂଚନା ପାଇଁ ଚନ୍ଦ୍ରଶେଖର।